ଦ୍ବି ଦିବସୀୟ ଅଘରିଆ ସମାଜ ରାଜ୍ୟ ସମ୍ମିଳନୀ ଉଦଯାପିତ ଓ ବିସି ଜାଗରଣ ପାଇଁ ହେବ ପଦଯାତ୍ରା। ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଶାଖାର ଦୁଇଦିନିଆ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ରାଜ୍ୟ ସଭାପତି ଦୀନବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ଅଧିବେଶନରେ ସଂଗଠନ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ବିଗତ ଦିନର ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ପଟେଲ, ଗଙ୍ଗାଧର ନାୟକ, ସୁରେଶ ପଟେଲ, ଦୁର୍ଗା ମାଧବ ପଟେଲ ଆଦିଙ୍କ ସମେତ 20ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆଲୋଚନା କରିଥିଲେ। ପ୍ରଫେସର ସତୀଶ ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ଓବିସି ସମ୍ବନ୍ଧୀୟ ଆଲୋଚନା ସଭାରେ ପୂର୍ବତନ ବାଚସ୍ପତି କିଶୋର ପଟେଲ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ଓ ଓବିସି ମଞ୍ଚର ମହିଳା ଶାଖା ସଭାନେତ୍ରୀ ରଞ୍ଜିତା ରାଣୀ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓବିସି ଏକତା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅଧିବେଶନରେ ଆଗାମୀ ଦିନରେ ସୁଭାଷ ନାୟକଙ୍କ ନେତୃତ୍ୱରେ ଓବିସି ଜାଗରଣ ପଦଯାତ୍ରା ହେବ ବୋଲି ଘୋଷଣା କରାଯାଇଥିଲା। ଶେଷରେ ଗଙ୍ଗାଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପ୍ରାୟ 25 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ଦିବସରେ ଅଘରିଆ ଧାମ ଲଇଡ଼ାରୁ ପବିତ୍ର ମାଟିକୁ ପୁରୁଣା ପାଣି ଓ କୁଟୁରା ଚୁଆଁ ଦେଇ ସାତ କମାର ମହାସମ୍ମିଳନୀ ସ୍ଥଳକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ରାସ୍ତାରେ ଜନସାଧାରଣ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କୁଚିଣ୍ଡା ମଣ୍ଡଳ ସଭାପତି ମନୋରଞ୍ଜନ ପଟେଲ କାର୍ଯ୍ୟଗ୍ରାହୀର ଭୂମିକା ନିର୍ବାହ କରିଥିବା ବେଳେ ଆଞ୍ଚଳିକ ସଭାପତି ଅଶୋକ ପଟେଲ, ସମ୍ପାଦକ ନୀଳାଦ୍ରି ବିହାରୀ ପଟେଲ ଓ ନବନିର୍ବାଚିତ ରାଜ୍ୟ ଯୁବ ସଭାପତି ଶାରଦା ପଟେଲ, ମହିଳା ସଭାନେତ୍ରୀ ରଜନୀ ପଟେଲ ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ରାତ୍ର ସମୟରେ ଲଇଡ଼ା ଅଞ୍ଚଳର ଅଘୋରମାନଙ୍କ ଦ୍ୱାରା ପରିବେଷିତ ନାଟକ ହାମ ଅଘରିଆ ମୁଡ଼ନି ଲୁଆନ ଅଭିନୟକୁ ପ୍ରାୟ 5000 ଦର୍ଶକ ଉପଭୋଗ କରିଥିଲେ।